ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ମନ୍ଦିର ଓଳାଇଲେ ଦ୍ରୌପଦୀ ମୁର୍ମୁ। ଗତକାଲି ରାଷ୍ଟ୍ରପତି ପ୍ରାର୍ଥୀ ନାଁ ଘୋଷଣା କରିବା ପରେ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ରାଇରଙ୍ଗପୁରର ନିଜ ଗାଁରେ ବିଭିନ୍ନ ମନ୍ଦିରରେ ପହଞ୍ଚିଛନ୍ତି ଦ୍ରୌପଦୀ ମୁର୍ମୁ। ସେ ଝାଡୁ ମାଗି ମନ୍ଦିର ବେଢା ଓଳାଇବାକୁ ଲାଗିଛନ୍ତି। ସେଠି ପହଞ୍ଚିଥିଲେ ତାଙ୍କ ଶୁଭେଚ୍ଛୁ ପ୍ରଶଂସକ। ସମସ୍ତେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିନ୍ତୁ ଦ୍ରୌପଦୀ ମୁର୍ମୁ ମନ୍ଦିର ଓଳାଇବାରେ ବ୍ୟସ୍ତ ଥିଲେ। କେବଳ ସେତିକି ନୁହେଁ, ପରେ ଗାଁର ପୂର୍ଣ୍ଣେଶ୍ୱର ଶିବ ମନ୍ଦିର, ହନୁମାନ ମନ୍ଦିର, ଜଗନ୍ନାଥ ମନ୍ଦିରରେ ଯାଇ ଦେବ ଦର୍ଶନ କରିଥିଲେ। ଏହାପରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଦ୍ୟାଳୟରେ ପହଞ୍ଚିଥିଲେ। ସେଠାକାର ସଦସ୍ୟମାନେ ତାଙ୍କ ସହ ଆଲୋଚନା କରିଥିଲେ। ଏହାରି ଭିତରେ ଆଉ ଗୋଟିଏ ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଦ୍ରୌପଦୀ ମୁର୍ମୁଙ୍କ ନାଁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା ହେବା ପରେ ତାଙ୍କୁ Z+ security ପ୍ରଦାନ କରାଯାଇଛି। ତାଙ୍କ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ତାଙ୍କ ଘର ଆଗରେ ଏବେ ପ୍ରଶଂସକଙ୍କ ଭିଡ଼ ଛୁଟୁଛି। ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରି ଏବେ ଅଭିନନ୍ଦନ ଜଣାଇବାକୁ ଚାହୁଁଛନ୍ତି ସମସ୍ତେ। ଏହା ଓଡ଼ିଶା ପାଇଁ ଏକ ଗର୍ବର ବିଷୟ ଯେ ଓଡ଼ିଶାର ଜଣେ ନେତ୍ରୀ ଭାରତର ପ୍ରଥମ ନାଗରିକ ପ୍ରାର୍ଥୀ ହୋଇଛନ୍ତି। ଏହାସହ ଯେହେତୁ ସେ ଶାସକ ଦଳର ପ୍ରାର୍ଥୀ ହୋଇଛନ୍ତି, ତାଙ୍କର ବିଜୟ ସମ୍ଭାବନା ନିଶ୍ଚିତ ବୋଲି ଅନେକ ରାଜନୈତିକ ସମୀକ୍ଷକ ମଧ୍ୟ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।